ବଢି ଚାଲିଛି ଗ୍ରୀଷ୍ମପ୍ରବାହ। ସୂର୍ଯ୍ୟଙ୍କ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ହୋଇପଡ଼ିଲାଣି ଅସ୍ତବ୍ୟସ୍ତ। ଏପରିସ୍ଥିତିରେ ଲୋକେ ଟିକେ ଥଣ୍ଡା ପବନ ଖୋଜୁଥିବା ବେଳେ ଲୋକେ ହାତ ପଙ୍ଖା, କୁଲର, ଏସିର ବ୍ୟବହାର କରୁଛନ୍ତି। ତେବେ ସାଧାରଣତଃ ଖରାଦିନରେ ବେଣାଚେରରେ ପ୍ରସ୍ତୁତ ହାତପଙ୍ଖା, ଝରକା କବାଟର ପରଦା, କୁଲରରେ ବ୍ୟବହୃତ ଖସଖସର ବହୁଳ ବ୍ୟବହାର ହୋଇଥାଏ। ଏହା ଘରକୁ ଥଣ୍ଡା ରଖିବା ସହ ଏଥିରୁ ବାହାରୁଥିବା ସୁଗନ୍ଧ ଶରୀର ପାଇଁ ହିତକର ମଧ୍ୟ ହୋଇଥାଏ। ଏହି ବେଣାଚେର ପାଇଁ ବରଗଡ଼ ଜିଲ୍ଲା ନିଲେଶ୍ୱର ଗାଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହାକୁ କୁଟୀର ଶିଳ୍ପ ମାନ୍ୟତା ଦେଇ ସରକାରୀ ପ୍ରୋତ୍ସାହନ ପାଇଁ ଦାବି ହୋଇଛି। ବେଣାଚେର ସାମଗ୍ରୀ ତିଆରି କରିବାରେ ବ୍ୟସ୍ତ ପୁରା ପରିବାର। କିଏ ରସିରେ ପରଦା ଗୁନ୍ଥିବାରେ ବ୍ୟସ୍ତ ଥିବାବେଳେ ଆଉ କିଏ ବାଉଁଶରେ କୁଲର ଖସଖସ ତିଆରିରେ ବ୍ୟସ୍ତ। ବର୍ତ୍ତମାନ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ସଦର ବ୍ଲକ ନୀଲେଶ୍ୱର ଗ୍ରାମରେ। ଖରାଦିନ ଆସିଲେ ଚଳଚଞ୍ଚଳ ହୋଇପଡ଼େ ଏହି ନୀଲେଶ୍ୱର ଗାଁ, କାରଣ ଏହି ଗାଁରେ ବେଣାଚେର କାମ ଅଧିକ ହୋଇଥାଏ। ଗ୍ରାମର ସମସ୍ତ ପରିବାର ବେଣାଚେରରୁ କୁଲର ଫ୍ରେମ୍, କବାଟ, ଝରକାର ପରଦା, ହାତ ପଙ୍ଖା ଆଦି ତିଆରି କରିଥାନ୍ତି। ଏହା ଉପରେ ପାଣି ପଡ଼ିଲେ ଥଣ୍ଡା ପବନ ସହ ସୁଗନ୍ଧ ବାହାରିଥାଏ। ଏହି ବେଣାଚେରର ସାମଗ୍ରୀ ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ପଡ଼ୋଶୀ ରାଜ୍ୟରୁ ମଧ୍ୟ ବ୍ୟବସାୟୀଙ୍କ ଭିଡ଼ ଲାଗି ରହେ ଗାଁରେ। କେତେକ ଗ୍ରାମବାସୀ ନିଜ ସାଇକେଲ ଯୋଗେ ବରଗଡ଼ ସହରକୁ ଆସି ମଧ୍ୟ ବିକ୍ରୟ କରି ନିଜର ପରିବାର ପୋଷଣ କରୁଛନ୍ତି।
ମୁଁ ନୀଲେଶ୍ୱରନୁ ବେନାଚିର ବିକି ଯାସି। ହେଟା ମୋର୍ ବାପ ଅଜା କରୁଥିଲେ ଆଜ୍ଞା, ତାକର୍ନୁ ଆମେ ଶିଖିଛୁ, ଆମର୍ ପରିବାର ଜାକିରି କରୁଛୁ। ବୋଇଲେ ପରିବାର ଜାକିରି କରୁଛୁ ଯେନ୍ ହେତିନ୍ ଖରା 2 ମାସ ତାର୍ ମାନେ ଆମର୍ ବେନାଚିର ବେପାର ହେ। ଖରା 2 ମାସ ଯେନ୍ କରୁଛୁ, ହେତିନ୍ ଯାହା ବସିଥିମୁ ବୋଲିକରି ହେତି ଟିକେ ଅଗଲି ପଗଲି ହେସି ବୋଲିକରି ଦୁଇ ପଇସା କମଉଛୁ। ଆଉ ମୁଇଁ ବଡ଼ଗଡ଼ ଯାଏସି ବିକି, ସବୁ ମିଶିକରି ତାମାନେ ଗନ୍ଥା ଗୁନ୍ଥି କରୁଛୁଁ। କିଏ ପର୍ଦା ଗନ୍ଥୁଛି, କିଏ ଧୁକନା ଗନ୍ଥୁଛି, କିଏ କୁଲର୍ ଗନ୍ଥୁଛି, କିଏ ଖାଡ଼ି ଫଟଉଛି, କିଏ ବଁଶ ଫଟଉଛି, ଏନ୍ତା କରି କରି ଆମେ ଏଟା ଖରା 2 ମାସ ଚଲୁଛୁ। ଆଗ ଯେନ୍ତା ଟିକେ ପୋଷୁଥିଲା, ଯାହା ଟିକେ ନ ପୋଷାବା। ସରକାର ଲୋନ୍ ଲୁନା ଦେତେ ବୋଲେ ଆମକୁ ଇ ବିଷୟ ନେଇକରି, ଇ ବେନାଚିର ବିଷୟ ନେଇକରି ଆମକୁ ଲୋନ୍ ଦେଲେ ଆମେ ଆଗକେ ଟିକେ ବଢ଼ି ପାରତୁ, ବେପାରଟା ବଢ଼େଇ ପାରତୁ।
ହଁ, ମୋର୍ ନାଁ ଦମୟନ୍ତୀ ଭେସରା। ଆମେ ଇ ବେନାଚେରକେ ଆମର୍ ବାପ କକା ଅଜାର ବେଲୁଟା କରତେ ଆସୁଛୁଁ। ସରକାର ଆମର୍ କିଛି ନାଇଁ ଶୁନବାର୍। ଇ ଦରବକେ ଆମେ କରୁଛୁଁ ପୁନର୍ବାର, ଯାହା ପୁଷଉ କି ତାହା ପୁଷଉ, ଆମର୍ ପରିବାର ସହିତ ଇଥି ଆମେ ଲଡ଼ି ଭିଡ଼ି କରି କରୁଛୁଁ। ଆମର୍ ଉନ୍ନତି କର୍ମୁ ବୋଲି, ଆମର୍ ଛୁଆମାନଙ୍କୁ ପାଠ ସାଠ ପଢ଼ାମୁ ବୋଲି କରି କିଛି କିଛି ସରକାର ଆମକୁ ଯଦି ସହଯୋଗ ଦେତେ ଆମକୁ ଭଲ୍ ଲାଗତା, ଆର୍ ଟିକେ ଆମେ ଭଲ୍ କରି ବେପାରକେ ଆମେ ଆଗକେ ନେତୁ। ଇଟା ପହେଲା କୁଡ଼ି କରି ଆନବେ, ମାଟ୍ ଭିତରୁ ଗନ୍ତି ଧରି କରି ଯିବେ, ଆର୍ ମାଟ୍ ଚକଡ଼ା ଚକଡ଼ା କରି ଉସ୍କାବେ, କାଟବେ, ତାପରେ କେରା କେରା କରି ବାନ୍ଧବେ, ଆନବେ। ସେଥି ଫେର୍ ମାଟି ଥିବା, ଇଟାକେ ଫେର୍ ଏନ୍ତା ଏନ୍ତା କରି ଧୁଇମୁ ଆରୁ ଡଲାଥି ରଖମୁ। ତାପରେ ପ୍ଲାଷ୍ଟିକ ଘିନି ଆନମୁ, ଫାଲ ଫାଲ କରି ଇଟାକେ ରଖମୁ। ଘରର ପରିବାର ସହିତ ଲାଗଲେ ନି ଇଟା ହେସି, ନହେଲେ ଏକଲା ନାଇଁ ହୁଏ। ଏକଲା କିଏ କରିପାରବା ଏନ୍ତା କାମ ମାନେ? ହେଁ, ଇଟା ଗଲା ଏଇଟା ସେ ପୁଷ ମାସୁ କରସୁଁ, ପୁଷ ମାଘ ମାସୁ ପୁରା ଜେଠ ମାସ ତକ୍, ବର୍ଷା ହେବାର ତକ୍ କରସୁଁ। ଯାହା ବି ହଉ, 100 ହଉ, 200 ହଉ, ଯାହା ବି। ହଁ, ଖରା ବେଲଟା ଚଲସି, ଜେଠ ମାସ ତକ୍ କରସୁଁ। ତାରପରେ ଖେତ ଖୋଲାର କାମ କରସୁଁ, ଆର୍ କାଣା କରି ଯିମୁ? ଆମର ଏଇଟା ସୁଖା ଏରିଆ, ଆମେ ଇ କାମକେ ନାଇଁ କଲେ ଆମେ ଆର୍ କାଣା ଖାଇମୁ ପିଇମୁ? ବୋଲେ ଆଜ୍ଞା, ଯଦି ଆମକୁ ସହଯୋଗ କଲେ ଆମେ ଭଲ୍ କରି କର୍ମୁ, ଆମର ଛୁଆ ପୁତା ମାନଙ୍କୁ ବି ପାଠ ସାଠ ପଢ଼େଇ ପାରମୁ, ଆମେ ବି ଭଲ୍ ଉନ୍ନତି କରିପାରମୁ।
ଏହି ବେଣାଚେର ସାଧାରଣତଃ ନଦୀ ବା ପୋଖରୀ ହୁଡ଼ାମାନଙ୍କରୁ କୋଦାଳରେ ମାଟିକୁ କୋଡ଼ି ବାହାର କରାଯାଏ। ପରେ ତାକୁ ପାଣିରେ ଧୋଇ ସଫା କରାଯାଏ ଏବଂ ବାଉଁଶକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରେମ୍ ତିଆରି କରାଯିବା ସହ ତା ଉପରେ ବେଣାଚେରକୁ ରଖି ପ୍ଲାଷ୍ଟିକ ରସିରେ ବନ୍ଧାଯାଏ। ସେହିପରି ଝରକା କବାଟ ପାଇଁ ପ୍ଲାଷ୍ଟିକ ରସି ସାହାଯ୍ୟରେ ମସିଣା ପରି ଗୁନ୍ଥାଯାଏ। ଏହି କାମରେ ପରିବାରର ସମସ୍ତେ ନିୟୋଜିତ ଥିବାବେଳେ ଦିନକୁ ଦିନ 100ରୁ 300 ଲାଭ ହେଉଥିବା କହନ୍ତି ଏହାକୁ ତିଆରି କରୁଥିବା କାରିଗର। ଚାଷ କାର୍ଯ୍ୟ ଏଠିକାର ମୁଖ୍ୟ ଜୀବିକା ହୋଇଥିଲେ ମଧ୍ୟ ନୀଲେଶ୍ୱର ଗ୍ରାମରେ ଜଳସେଚନର ସୁବିଧା ନଥିବାରୁ 6 ମାସ ପର୍ଯ୍ୟନ୍ତ ଏହି ବେଣାଚେର କାମ କରିଥାନ୍ତି। ତେବେ ଏହାର ବିକ୍ରୟ ପାଇଁ ବଜାର ବ୍ୟବସ୍ଥା ନଥିବାରୁ ବ୍ୟବସାୟୀମାନେ କମ୍ ମୂଲ୍ୟରେ ଏମାନଙ୍କଠାରୁ କିଣା ଚଢ଼ ଦରରେ ଅନ୍ୟତ୍ର ବିକ୍ରି କରି ଲାଭବାନ ହେଉଛନ୍ତି। ଅଥଚ ପରିଶ୍ରମ ଅନୁଯାୟୀ ଏମାନଙ୍କୁ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଏଣୁ ସରକାର ଏହାକୁ କୁଟୀର ଶିଳ୍ପର ମାନ୍ୟତା ଦେବା ସହ ସରକାରୀ ପ୍ରୋତ୍ସାହନ ଯୋଗାଇଦେଲେ ଏମାନେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ଗବେଷକ କହିଛନ୍ତି।
ମୋର୍ ନାଁ ସମାରୁ ସାହୁ, ଗାଁ ନାଁ ନିଲେଶ୍ୱର। ଆମେ ବେଣାଚେର କାମ ଇଦା କରୁଛୁଁ। ଘରର ପରିବାର ଯାକିରି ଇନୁ ବନାସୁଁ। ଖରା 2 ମାସ ଇଦା ଆମର କାମ ହେ। ଇ ମାଲଟା ଯାଉଛେ ବହୁତ ଧୁରିଆ, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼, ନୂଆପଡ଼ା, ଖଡ଼ିଆର ସବୁ ଇ ଜିନିଷଟା ଯାଉଛେ। କୁଲର ମନକେ ଇଟା ଲାଗୁଛେ ଯେ ଥଣ୍ଡା ପବନ ଇଟା ଆସି। ଖରା 2 ମାସ ହେଥିନାଇଁ ଇଟାକେ ଲୋକ ବ୍ୟବହାର କରସନ୍। ବାହାରକେ ଯେନ୍ କାମ କରି ଯାତୁ ଖରା ତରାତି, ବାହାରକେ ନାଇଁ ଯାଇକରି ଘର ପରିବାର ଯାକେ ଘରେ ଥାଇକରି ଆମେ ସେ ଖରା 2 ମାସ କାମ କରସୁଁ। ମଜୁରୀ ଭୟ ନାଇଁ ଛାଡ଼େ। ଇଟା ହିଁ ଆମର ପରିବାର ଯାକେ କାମ କରିକରି ଚଲୁଛୁ।
ମୋର୍ ନାଁ ବୃନ୍ଦାବନ ଖମାରିଆ। ବେଣାଚେର ବେଲେ ଦେଖୁନ୍, ଯେତ୍କି ଖରା ହଉଛି, ଇହାଦେ ବେଣାଚେର ନେଲେ କୁଲର ମାନକେ ଲଗା ହଉଛେ। ଆରୁ କୁଲର ମାନକେ ଲଗାଲେ ଟିକେ ବେଣାଚେରଟା ଜହ ଥଣ୍ଡା ହେସି। ତାପରେ ସାମ୍ନାରେ ଯେନ୍ ଅଛେ ଗୋଟେ ଜାଲି ବାଇଲଟା, ଏଇଟା ଦ୍ୱାରବନ୍ଧ ଦେଇନେବେ ଆର୍ ପାଏନ୍ ଟିକେ ଝିଟି ନେବେ ବେଲେ ଆଉ ଟିକେ ଘରର ମୌସମ ଥଣ୍ଡା ହେଇଯାଉଛେ। ତାପରେ ବେଣାଚେରଟା ଦେହର୍ ଲାଗି ଗୋଟେ ହିତକାରକ ଆଉ ଗୋଟେ ବାସ୍ନାଟେ ଯେନ୍ ଆଏସି କିନି, ଖୁସବୁଟେ, ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଏଇଟା ଆମର ନୀଲେଶ୍ୱରରେ ଏଇ ଜିନିଷଟା ମିଲୁଛେ। ଏଇଟା ବହୁତ ଦିନୁ ମାନେ କୁଡ଼ି କୁଡ଼ା କରି ଆନିକରି ଯତନ କରି ରଖୁଛନ୍ ଆର୍ ବହୁତ ମେହନତରେ ଏଇ ଜିନିଷଟା ବିଚରେ ବନଉଛନ୍। ଆର୍ ଖରା ମାସେ ଦୁଇ ପଇସା ବିକୁଛନ୍, ରୋଜଗାର ବି ହଉଛେ ତାକର୍, ଆର୍ ଲୋକ୍ ନଉଛନ୍ ଗଲେ। ସେ ବାକି ଖସ୍ ନ ଇ ଖସ୍ଟା ଗୋଟେ ସ୍ମେଲ୍ ଯେନ୍ଟା ଆସୁଛେ କିନି, ଦେହର୍ ଲାଗି ସେଟା ବହୁତ ବଢ଼ିଆ ଆରୁ ଭଲ୍ ଲାଗ୍ସି। ଖରା ମାସ ଲାଗି ବହୁତ ଉପକାରୀ ହେ, ବହୁତ ବଢ଼ିଆ ଜିନିଷଟିଏ। ଏତେ ପାଏନ୍ ଟିକେ ଯେନ୍ ବାଜୁଥିବା, ଯେନ୍ ସ୍ମେଲ୍ଟେ ଆସୁଥିବା, ସେଟା ବହୁତ ବଢ଼ିଆ ଲାଗ୍ସି। ଆର୍ ଥଣ୍ଡା ବି ମାନେ ବେଶୀ ରଖ୍ସି ଘରକେ।
ଖରା ମାସ ହେଲେ ତାନେ ବେଣାଚେରର ଚାହିଦାଟା ବହୁତ ହଉଛେ। ଏଥିର୍ ହାତ ପଙ୍ଖା, କୁଲରର ସାଇଡ୍ ପ୍ଲେଟ୍ ମାନେ ତାନେ ଆଉ ଝରକା ତାନେ କବାଟରେ ଯେନ୍ ପର୍ଦା ଲାଗୁଛେ, ଆଉ ଏଇଟା ଲଗାଲେ ଯେନ୍ ଗୋଟେ ସୁଗନ୍ଧ ଆସୁଛେ, ଯେନ୍ ଥଣ୍ଡା ପବନ ଆସି, ଆଉ ବେଣାଚେରର ଗୋଟେ ଔଷଧୀୟ ଗୁଣ ବି ଅଛି ବୋଲିକିରି କହେସନ୍। ଆଉ ସେଥିର୍ଲାଗି ତାର ଚାହିଦା ବେଶୀ। କିନ୍ତୁ ଦୁଃଖର କଥା, ବରଗଡ଼ ପାଖେ ଯେନ୍ ନିଲେଶ୍ୱର ଗାଁର ଲୋକମାନେ ଇତାକେ ନେଇକରି ଖରା ମାସେ ନିଜର ବୃତ୍ତି ହିସାବେ ସେଟା କରୁଛନ୍ ଆଉ ବିକୁଛନ୍। ଏଇଟା ଗୋଟେ କୁଟୀର ଶିଳ୍ପର ଗୋଟେ ସମ୍ପୂର୍ଣ୍ଣ ତାମାନେ କୁଟୀର ଶିଳ୍ପ ହେବାର ତାମାନେ ଏଇଟା ଥିଲେ ବି ସରକାର ତାହାକେ କୁଟୀର ଶିଳ୍ପ ହିସାବେ ଗ୍ରହଣ ନାଇଁ କରବାର୍ କି ତାର ବଜାର ବ୍ୟବସ୍ଥା ନାଇଁନ କି ଇଟାକେ ନେଇକରି କେନ୍ତା ଆହୁରି ସୁନ୍ଦର ହିସାବେ ଇ କାମ କରି ହେବା କି ବେଣାଚେର କାରିଗରମାନଙ୍କୁ କେନ୍ତେ ଦି ପଇସା କେନ୍ତେ ମିଲବା କି ସରକାରୀ ସାହାଯ୍ୟ ମିଲବା, ତାର ଉପରେ କିଛି ବ୍ୟବସ୍ଥା ନାଇଁ ଥିବାର୍ ଲାଗି ଏମାନେ ନିଜର ଉଦ୍ୟମରେ କରୁଛନ୍। ଆଉ ତାନେ ଯଦି ସରକାର ଇଟାକେ ଚିନ୍ତା କରତେ ଆଉ କୁଟୀର ଶିଳ୍ପର ମାନ୍ୟତା ଦେତେ, ଏମାନଙ୍କୁ ସାହାଯ୍ୟ କରତେ ବେଲେ ଆହୁରି ଉପକୃତ ହେତେ, ଆଉ ଲୋକ ବି ବେଣାଚେରରୁ ଯେନ୍ ଜିନିଷ ଆସୁଛେ ଆହୁରି ସୁନ୍ଦର ଜିନିଷ ମାନେ ବି ପାଇପାରତେ।
ବେଣାଚେରର ଗାଁ ଭାବେ ପରିଚିତ ନିଲେଶ୍ୱର ଗାଁର ଏହି କାରିଗରଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମର ଟିଭି,